ଦେଇଛି ବ୍ୟବସାୟର ନୂଆ ପନ୍ଥା। ଦିନେ ହେଉଥିଲେ ଥଟ୍ଟା ପରିହାସର ପାତ୍ର, ଆଜି ଚର୍ଚ୍ଚାରେ। ବାଲିକୁ ବ୍ୟବହାର କରି ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ପୋଷାକ। ବାଲି ପାଇଁ ବଢୁଛି ପୋଷାକର ସ୍ୱତନ୍ତ୍ରତା। ସାଧାରଣତଃ ବାଲୁକା କଳା କହିଲେ ଆମେ ବାଲିରୁ ହେଉଥିବା ଚିତ୍ରକଳାକୁ ବୁଝୁ, କିନ୍ତୁ ବାଲିକୁ କପଡ଼ାରେ ବି ପିନ୍ଧାଯାଇପାରିବ ଏକଥା କେବେ କେହି ଭାବିନଥିବେ। ବାଲି ପାଇଁ ବଢୁଛି ପୋଷାକର ସ୍ୱତନ୍ତ୍ରତା। ଏମିତି ଏକ ସ୍ୱତନ୍ତ୍ର କଳାକୁ ହସ୍ତତନ୍ତ, ଶାଢ଼ୀ ଏବଂ କପଡ଼ାରେ ସ୍ଥାନିତ କରି ଏବେ ଚର୍ଚ୍ଚାରେ ନୀଳମାଧବ ସାହୁ। ଭୁବନେଶ୍ୱର ସିଆର୍ପିଠାରେ ନିଜର ଏକ ଛୋଟ ଷ୍ଟୁଡିଓ କରିଛନ୍ତି ନୀଳମାଧବ। ଆଉ ସେଠାରେ ତାଙ୍କର ଏହି ସ୍ୱତନ୍ତ୍ର କଳାକୁ ଦେଇଛନ୍ତି ନୂଆ ଏକ ରୂପ। ବାଲିକୁ ବ୍ୟବହାର କରି ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ପୋଷାକ ପରିପାଟି। ନିଜ ହାତ ତିଆରି ପ୍ରସ୍ତୁତ ଅଠା ବ୍ୟବହାର କରି ଏବେ ବିଭିନ୍ନ ନଦୀପଠାରୁ ସୁନେଲି ବାଲି ସଂଗ୍ରହ କରି ସେ ଏଭଳି କଳାକୃତି କରୁଛନ୍ତି। ଏସବୁ ହସ୍ତତନ୍ତ କପଡ଼ା ଉପରେ ପଟ୍ଟଚିତ୍ର ଏବଂ ବାଲୁକା ଚିତ୍ର ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସିବା ସହ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି।
ତ ଆପଣ ଦେଖିଥିବେ ନ୍ୟୁ ଇୟର୍ରେ ସବୁ କାର୍ଡ଼ସ୍ ମାନେ ସବୁ ଆସେ, ତ ମୁଁ ନ କିଣିକି ତାକୁ ବାଲି ଆଣିକି ଯେମିତି ଫେଭିକଲ୍ ଲଗେଇକି ବା କ୍ୟାଣ୍ଡେଲ୍ ତାକୁ ଲଗେଇକି ସେଠାରେ କରେ, ତ ଲୋକ ଭାରି ପସନ୍ଦ କରନ୍ତି ସେଗୁଡ଼ାକ। ସେଇଦିନଠୁ କାହିଁ ଗୋଟେ ଇଚ୍ଛା ହେଲା ଯେ ବାଲିକୁ ମୁଁ କେମିତି ଫାବ୍ରିକ୍ ଉପରେ କନଭର୍ଟ କରିପାରିବି। ମୁଁ ଜାଣିନଥିଲି ମୁଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ଏଗେନ୍ ଆସିବି ବୋଲି, ମୁଁ ତ ପେଣ୍ଟିଂରେ ପୁରା ଥିଲି। ସେଇ ଚେଷ୍ଟା ଆଜି ଏଇଠି ଇଚ୍ଛା ଏଇ ଜିନିଷଟା ସ୍ପ୍ରେଡ଼୍ କରୁ, ସମସ୍ତେ ପିନ୍ଧନ୍ତୁ, ଜାଣନ୍ତୁ। ଆଣ୍ଡ ଏଇଟା ବହୁତ ଟ୍ରେଣ୍ଡି ଲାଗେ, କ୍ଲାସି ଲାଗେ, ଆପଣ ତ କ୍ୟାରି କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଡିଜାଇନ୍ ତ ଆପଣ ଯେମିତି କରିବେ ସେଇଟା ସେମିତି ହିଁ ଦେଖାଯିବ, ବଟ୍ ଲୋକଙ୍କ ପସନ୍ଦ ବହୁତ ଅଛି।
ସାଧାରଣତଃ ଏସବୁ କଳାର ଗ୍ରାହକ ମଧ୍ୟ ସ୍ୱତନ୍ତ୍ର ଡିଜାଇନ୍ ପୋଷାକ ଖୋଜନ୍ତି। ତେଣୁ ସେହି ଅନୁସାରେ ବିଭିନ୍ନ ଜିନିଷ କଷ୍ଟମାଇଜ୍ କରାଯାଇଥାଏ। ଦାମ ଡିଜାଇନ୍ ଅନୁସାରେ ରହିଥାଏ। ତେବେ ନୀଳମାଧବଙ୍କ ଏହି ସ୍ୱତନ୍ତ୍ର ପୋଷାକ ଗ୍ରାହକମାନଙ୍କୁ ଦେଉଛି ଏକ ସ୍ୱତନ୍ତ୍ର ଲୁକ୍।
ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ମାନେ କହିଲେ ନା, ସେଇ ଓଡ଼ିଆ ଭାଇବ୍ସଟା ଆମକୁ ଦେବାର ଅଛି। ଆମେ କହୁ ବାଲିଯାତ୍ରା, ଆମେ ସେଇ ବାଲି ଜିନିଷ ହିଁ ପିନ୍ଧୁଛୁ। ସେଇଟା ଗୋଟେ ବହୁତ ବଡ଼ ଜିନିଷଟେ। ମାନେ ଆମକୁ ବେଶୀ ଭାବିବାକୁ ପଡ଼ୁନି, ଆମ ପାଖରେ ଯାହା ଅଛି ଆମେ ସେୟାକୁ ତିଆରି କରିକି ଆମେ ସେଇଟା ଲୋକଙ୍କ ପାଖକୁ ପହଞ୍ଚଉଛୁ। ଆଣ୍ଡ ଆମେ କ'ଣ ଆଉ କହିବି, ମାନେ କନସେପ୍ଟ ମୁଁ ଯେତେବେଳେ ବାଲି ଉପରେ ଜିନିଷ ଦେଖିଲି, ମୁଁ ତ ଭାବିଲି ଭାଇ ସାର୍ କ'ଣ ମାନେ ଭାବିଛନ୍ତି, ମାନେ ମୁଁ ବହୁତ ମାନେ ୱା ୱା କଲି ସାର୍ଙ୍କୁ। ଆପଣମାନେ ଦେଖିପାରିବେ ସବୁକିଛି ମଧ୍ୟ, ସେ ପଟ୍ଟଚିତ୍ର ହଉ, ସେ ପିତ୍ତଳ ଜିନିଷ ହଉ କି ସାଜସଜ୍ଜା ପାଇଁ ସବୁକିଛି ପାଇଁ ଏଠି ଆଭେଲେବଲ୍ ଅଛି। ବହୁତ କି ସବୁ ଜିନିଷ ଏଠି ଆଭେଲେବଲ୍ ଅଛି, ସେ କଷ୍ଟ୍ୟୁମ୍ଠୁ ଆରମ୍ଭ କରି ଘର ସଜା ଜିନିଷ ଯାଏଁ।
उड़ीसा से ये एक सैंड वर्क लिया है, बहुत ही सुंदर, अनएक्सपेक्टेड। मैंने कभी सोचा भी नहीं था कि सैंड वर्क इस तरीके से कपड़े में किया जा सकता है और ये इतना आसान और पहनने में इतना अच्छा लगेगा। और मैंने पटचित्र भी लिया है उनसे, बहुत ही सुंदर। वो एक अद्भुत ही कलाकार है और उनकी कलाकारी भी बहुत ही सुंदर और लाजवाब है।
ବାଲି ଦେଇଛି ବ୍ୟବସାୟର ଏକ ନୂଆ ପନ୍ଥା। ଦିନେ ଥଟ୍ଟା ପରିହାସର ପାତ୍ର ହେଉଥିବା ବେଳେ ଆଜି ସେ ଚର୍ଚ୍ଚାରେ। ଆଗାମୀ ଦିନରେ ନିଜ ରାଜ୍ୟର ଏସବୁ ସୂକ୍ଷ୍ମ କାରୁକାର୍ଯ୍ୟକୁ ଆଗକୁ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି ନୀଳମାଧବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।